ଶାନ୍ତି। 17/03/2023। ମଧୁର ସନ୍ତାନଗଣ, ବାବାଙ୍କ ସମାନ ଦୟାଶୀଳ ହୋଇ ପ୍ରତ୍ୟେକଙ୍କୁ ଜୀବଦାନ ଦେବାକୁ ହେବ। ଏଭଳି ବ୍ୟବସ୍ଥା କରିବାକୁ ପଡ଼ିବ ଯାହାଦ୍ୱାରା ବହୁତଙ୍କର ଶ୍ରେଷ୍ଠ ଭାଗ୍ୟ ଗଢ଼ାଯାଇପାରିବ। ପ୍ରଶ୍ନ, ବର୍ତ୍ତମାନ ସମୟରେ ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ଗରିବ ଅଟନ୍ତି, ସେଥିପାଇଁ ସେମାନଙ୍କୁ କେଉଁ ପ୍ରକାର ସହଜ ଉପାୟ ବତାଇବାକୁ ହେବ? ଉତ୍ତର, ତୁମ ପାଖକୁ ଯିଏ ବି ଅବିନାଶୀ ଜ୍ଞାନରତ୍ନ ରୂପୀ ରୁଟି ଅର୍ଥାତ୍ ଭୋଜନ ନେବା ପାଇଁ ଆସୁଛନ୍ତି, ତାଙ୍କର ବୁଦ୍ଧି ରୂପୀ ଝୁଲାକୁ ବହୁତ ସ୍ନେହର ସହିତ ତୁମକୁ ଭରିବାକୁ ହେବ। ସମସ୍ତଙ୍କୁ ସୁଖ ଦେବାକୁ ହେବ, ପ୍ରତ୍ୟେକଙ୍କୁ ସ୍ନେହର ସହିତ ଚଲାଇବାକୁ ହେବ। କେହି ଯେପରି ରୁଷି ନ ଯାଆନ୍ତୁ। ତୁମ ପାଖକୁ ବହୁତ ମନୁଷ୍ୟ ଆସୁଛନ୍ତି ଯିଏର ଜୀବଦାନ ନେବା ପାଇଁ, ସେଥିପାଇଁ ତୁମେ ନିଜର ଭଣ୍ଡାର ଗୁଡ଼ିକ ଖୋଲି ଚାଲ। ସେମାନଙ୍କୁ ଭାଗ୍ୟବାନ କରିବା ପାଇଁ ତୁମର ଦୁଆର ସର୍ବଦା ଖୋଲା ରହିବା ଦରକାର। ଯଦି ଜୀବଦାନ ଦେବା ବଦଳରେ ସେମାନଙ୍କୁ ଲାତ ମାରୁଛ, ତେବେ ଏହା ବହୁତ ବଡ଼ ପାପ ଅଟେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିସ୍ତେଜମାନଙ୍କୁ ସୁର୍ଜିତ କରିବାର ଅଛି, ସ୍ନେହର ସହିତ ଜଣ ଜଣକୁ ସମ୍ଭାଳିବାର ଅଛି। କୌଣସି ବି କାରଣରୁ କାହାର ପାଦ ଖସି ନଯାଉ, ଏଥିପ୍ରତି ଧ୍ୟାନ ଦେବାର ଅଛି। 2 ନମ୍ବର, ପବିତ୍ର ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ ଅନ୍ୟ ସବୁ ପ୍ରଶ୍ନଗୁଡ଼ିକୁ ଛାଡ଼ି ବାବା ଏବଂ ବର୍ଷାକୁ ୟାଦ କରିବାକୁ ହେବ। ସୁଦର୍ଶନ ଚକ୍ର ଘୁରାଇବାକୁ ହେବ। ବହୁତଙ୍କୁ ଜୀବଦାନ ଦେବାର ସେବା କରିବାକୁ ହେବ। ବରଦାନ, ବିନ୍ଦୁ ମାତ୍ରାର ମହତ୍ତ୍ୱକୁ ଜାଣି ବିତିକୁ ବିନ୍ଦୁ ଲଗାଉଥିବା ସହଜ ଯୋଗୀ ହୁଅ। ବିସ୍ତାର, ସବୁଠାରୁ ସରଳ ମାତ୍ରା ହେଲା ବିନ୍ଦୁ ଲଗାଇବା। ବାପଦାଦା ମଧ୍ୟ କେବଳ ବିନ୍ଦୁର ହିସାବ ହିଁ ଶୁଣାଉଛନ୍ତି। ନିଜେ ମଧ୍ୟ ବିନ୍ଦୁ ସ୍ୱରୂପ ହୁଅ, ବିନ୍ଦୁ ବାବାଙ୍କୁ ମନେ ପକାଅ ଏବଂ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଜାଣିବା ଏବଂ କରିବା, ସେଥିରେ ବିନ୍ଦୁର ମାତ୍ରା ଲଗାଇ ଦିଅ। କିନ୍ତୁ ବିନ୍ଦୁ ମାତ୍ରାର ମହତ୍ତ୍ୱକୁ ଜାଣି ବିତି ଯାଇଥିବା କଥାରେ ବିନ୍ଦୁ ଲଗାଇ ଦିଅ ଏବଂ ନିଜେ ବିନ୍ଦୁ ହୋଇଯାଅ, ତେବେ ସହଜରେ ସହଜ ଯୋଗୀ ହୋଇଯିବ। ଏମିତି ବି ଏବେ ବିନ୍ଦୁ ହୋଇ ଘରକୁ ଯିବାକୁ ହେବ। ଶାନ୍ତିଧାମ ଘରେ ତ ସମସ୍ତେ ବିନ୍ଦୁ ରୂପରେ ରହିଥାନ୍ତି, ଯେଉଁଠାରେ ସଂକଳ୍ପ, କର୍ମ ଏବଂ ସଂସ୍କାର ସବୁକିଛି ଗୁପ୍ତ ଅବସ୍ଥାରେ ରହିଥାଏ। ସ୍ଲୋଗାନ, କର୍ମଯୋଗୀ ହୋଇ କର୍ମ କରୁଥିଲେ ମଧ୍ୟ ଉପରାମ ସ୍ଥିତିରେ ରହିବା ଅର୍ଥାତ୍ ଉଡ଼ନ୍ତା ପକ୍ଷୀ ହେବା। ଆଚ୍ଛା, ଓମ୍ ଶାନ୍ତି।